ଆତ୍ମହତ୍ୟାର 11 ମାସ ପୂର୍ବରୁ ଯୌନ ଶୋଷଣ ନେଇ କିଟ୍ କର୍ତ୍ତୃପକ୍ଷଙ୍କୁ ଅବଗତ କରିଥିଲେ ମୃତ ନେପାଳୀ ଛାତ୍ରୀ। ବିଧାନସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଲିଖିତ ଉତ୍ତରରୁ ସାମ୍ନାକୁ ଆସିଛି ଏମିତି ସାଂଘାତିକ ତଥ୍ୟ। ବିଧାୟକ ଦାଶରଥୀ ଗମାଙ୍ଗଙ୍କ ପ୍ରଶ୍ନରେ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି, ମାର୍ଚ୍ଚ 12, 2024ରେ ଛାତ୍ରୀ ଜଣକ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ୟୁଜିସି ଗାଇଡଲାଇନ୍ ଅନୁଯାୟୀ କିଟ୍ ବିଶ୍ୱବିଦ୍ୟାଳୟ ଇଣ୍ଟରନାଲ କମିଟି ଗଠନ କରିଥିଲା। ଆଉ ଏହି ତଥ୍ୟ ସାମ୍ନାକୁ ଆସିବା ପରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଏ ବିଷୟ ବି ଉଚ୍ଚସ୍ତରୀୟ କମିଟିର ତଦନ୍ତ ପରିସରଭୁକ୍ତ ରହିଛି। ଏଥିସହ ଏହା ଭିତରେ ଫେରିଆସିଥିବା ନେପାଳୀ ଛାତ୍ରୀଙ୍କର ମଧ୍ୟ ବୟାନ ରେକର୍ଡ ପରେ ରିପୋର୍ଟ ଦାଖଲ କରିବ ଉଚ୍ଚସ୍ତରୀୟ କମିଟି।
11 ମାସ ପୂର୍ବରୁ 12/3/13 ରିଖ ମୃତ ଛାତ୍ରୀ କର୍ତ୍ତୃପକ୍ଷ ନିକଟରେ ସେକ୍ସୁଆଲ ହାରାସମେଣ୍ଟ ସମ୍ପର୍କିତ ଅଭିଯୋଗ କରିଥିଲେ ବୋଲି ଦେଇଛନ୍ତି। ତାହେଲେ ଏ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା ଏବଂ ସେ କିଟ୍ କର୍ତ୍ତୃପକ୍ଷ କ'ଣ କରୁଥିଲେ? ଆକୁ ଉଚ୍ଚସ୍ତର ତଦନ୍ତ ସାପେକ୍ଷ ଦରକାର। ଆଉ ଉଚ୍ଚସ୍ତର ତଦନ୍ତ କରି ଦୋଷୀକୁ ଠିକ୍ ଭାବରେ କିଟ୍ର କର୍ତ୍ତୃପକ୍ଷଙ୍କୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତାଙ୍କର କ'ଣ ଅବହେଳା ଥିଲା କିମ୍ବା କେଉଁ ପ୍ରକାର ଘଟଣା ଘଟିଛି ଏବଂ କେଉଁ ପ୍ରକାର ସେ ନିର୍ଯାତନାର ଶିକାର ହେଇଛି, ତେଣୁ ସେଇଟା ରିପୋର୍ଟ ଆସିଲା ପରେ ହିଁ ଜଣାପଡ଼ିବ। ଏବେଠୁ ଆମେ କହିବା ଠିକ୍ ହେବ ନାହିଁ। ସରକାର ଯେତେ ତତ୍ପରତା ଦେଖେଇବା କଥା ସେତିକି ବୋଧେ ଦେଖୁନାହାନ୍ତି। ତେଣୁ ମୁଁ ଆଶା କରିବି ସେ ଯଥାଶୀଘ୍ର ଇଏ ତଦନ୍ତଟାକୁ ସାରିବେ ଏବଂ ଲୋକଲୋଚନକୁ ଆଣିବେ।
ଯେଉଁ କମିଟି ଗଠନ ହେଇଛି, ସେମାନେ ବି ନେପାଳୀ ଛାତ୍ରଛାତ୍ରୀଙ୍କ ପାଖରୁ ଶୁଣିବେ। ତ 11 ମାସ ପୂର୍ବରୁ ବି ସେ ଇଣ୍ଟରନାଲ କମିଟି, ଯୋଉଟାକି ଆଗରୁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଥିଲା, ଏବେ ଇଣ୍ଟରନାଲ କମିଟି ହେଇଛି, ତା ପାଖରେ ସେ ତାର ଅଭିଯୋଗ କରିଥିଲା। ତ ଏସବୁ କଥା ତଦନ୍ତ ପରିସରଭୁକ୍ତ ଅଛି। ଆଶା କରୁଛି କିଟ୍ ଛାତ୍ର ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ପଚାରିଲା ପରେ କମିଟି ରିପୋର୍ଟ ସମାପ୍ତ ହେବ।
ଏଠି ପ୍ରଶ୍ନ ଉଠୁଛି, 11 ମାସ ଧରି ଯୌନ ଶୋଷଣ ଭଳି ସାଂଘାତିକ ଅଭିଯୋଗ ଉପରେ କ'ଣ କରୁଥିଲେ କିଟ୍ କର୍ତ୍ତୃପକ୍ଷ? ଅଭିଯୁକ୍ତ ଛାତ୍ର ଅଦ୍ୱିକ ଶ୍ରୀବାସ୍ତବକୁ ପଚରାଉଚରା ହୋଇଥିଲା କି? ପୀଡ଼ିତା ଛାତ୍ରୀଙ୍କୁ କୌଣସି ପ୍ରକାର ମନସ୍ତାତ୍ତ୍ୱିକ କାଉନସେଲିଂ କରାଯାଇଥିଲା କି? ୟୁଜିସି ଗାଇଡଲାଇନରେ ଗଠିତ ଇଣ୍ଟରନାଲ କମିଟି ଏନେଇ କ'ଣ କରିଥିଲେ? ଏ ବାବଦରେ ପୀଡ଼ିତାଙ୍କ ପରିବାରକୁ ଅବଗତ କରାଯାଇଥିଲା କି? ସବୁଠୁ ବଡ଼ କଥା ହେଉଛି, ଯେଉଁ ସମୟରେ ଛାତ୍ରୀ ଜଣକ ତାଙ୍କ ସହ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ, ସେ ସମୟରେ ବିଜେଡି ସରକାରରେ ଥିଲା ଆଉ ସରକାରୀ ଦଳର ସାଂସଦ ଥିଲେ କିଟ୍ ମୁଖିଆ ଅଚ୍ୟୁତ ସାମନ୍ତ। ଏଇଥିପାଇଁ କଥାକୁ ଚପେଇ ଦେବାର ଉଦ୍ୟମ ହୋଇନଥିଲା ତ? କର୍ତ୍ତୃପକ୍ଷ ନ୍ୟାୟ ଦେବାରେ ବିଳମ୍ବ ହେବାରୁ କିମ୍ବା ଦେଇ ନପାରିବାରୁ ଜୀବନ ହାରିଲେ କି ନେପାଳୀ ଛାତ୍ରୀ? ଯଦି ଏହା ସତ, ତାହେଲେ ଏଥିପାଇଁ କିଟ୍ କର୍ତ୍ତୃପକ୍ଷ ଦାୟୀ ରହିବେନି କାହିଁକି? ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆଇନଜୀବୀ।
କି କିଟ୍ ଅନୁଷ୍ଠାନର ଯେଉଁ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ରିପୋର୍ଟ କ'ଣ ହେଲା, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା, ଏକଥା ଜଣାପଡ଼ିନାହିଁ। ଯଦି କାର୍ଯ୍ୟାନୁଷ୍ଠାନ ନ ହୋଇଥାଏ, ତାହେଲେ ନିଶ୍ଚୟ ତାଙ୍କର ଯିଏ ପ୍ରଶାସନିକ ଅଧିକାରୀ ଅଛନ୍ତି ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଛନ୍ତି। ସେ କମ୍ପ୍ଲେନ୍ଟା ହୁଏତ ଧର୍ତ୍ତବ୍ୟ ଅପରାଧ ଭିତରକୁ ଆସୁଛି କି ନାହିଁ, ଏସବୁ ଦିଗକୁ କାହିଁକି ସେମାନେ ତାକୁ ବନ୍ଦ କରି ରଖିଥିଲେ ତାହା ଜଣାପଡ଼ୁନି।
ସେପଟେ ଅନ୍ୟ ଏକ ପ୍ରଶ୍ନର ଉତ୍ତରରେ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, କିଟ୍ ମାମଲାରେ ଏପର୍ଯ୍ୟନ୍ତ 19 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଛି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ କମିଟି। ଫେବୃଆରୀ 21ରେ 8 ଜଣ, 27 ତାରିଖରେ 6 ଜଣ ଓ ମାର୍ଚ୍ଚ 6ରେ 5 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଛି। ଆଉ ଏବେ ଉଚ୍ଚସ୍ତରୀୟ କମିଟି କେବେ ଓ କ'ଣ ରିପୋର୍ଟ ଦେଉଛି ତା ଉପରେ ନଜର। Bureau report, OTV.